ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି ଯେ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିବ ଏବଂ ଏଇ 4 ମାସ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଗୋଟେ ନିଯୁକ୍ତି ପାଇବା ପାଇଁ। ଏଇ ନିଯୁକ୍ତି ଭିତରେ ଆପଣ ଅପେକ୍ଷା କରିଛନ୍ତି, ଓଡ଼ିଶା କଥା କହିବା, ଏଲ୍ଟିଆର୍କୁ ଅପେକ୍ଷା କରିଛନ୍ତି ଆପଣ, SSB ଆପଣଙ୍କର ଟିଜିଟିକୁ ଅପେକ୍ଷା କରିଛନ୍ତି, ଆପଣଙ୍କର SSB PGT second ଫେଜ୍କୁ ଅପେକ୍ଷା କରିଛନ୍ତି, OPSC ପିଜିଟିକୁ ଅପେକ୍ଷା କରିଛନ୍ତି, ଠିକ୍ ଅଛି, ଆଣ୍ଡ ଜେଟି ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, SSD teacher ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଛନ୍ତି। ଏ ସମସ୍ତ ବିଷୟରେ ଆମେ ଅଲରେଡ଼ି ଆଗରୁ କରିସାରିଛେ ଆଲୋଚନା ଏବଂ ଗୋଟେ ସ୍ପେଶାଲ ଭିଡ଼ିଓରେ ବା ଲାଇଭ୍ ସେସନରେ ମୁଁ ଆପଣଙ୍କ ବିଷୟରେ ଆଲୋଚନା କରିବି। କିନ୍ତୁ ଏଇ ଭିଡ଼ିଓରେ ପର୍ଟିକୁଲାରଲି ଆମେ SBI recruitment ଯେଉଁଟା ଆସିଛି, ଆପଣ ଆପ୍ଲାଏ କରିପାରିବେ। ତ କୌଣସି ରିକ୍ରୁଟମେଣ୍ଟକୁ ଛୋଟ ଭାବନ୍ତୁନି ଆଣ୍ଡ କୌଣସି ରିକ୍ରୁଟମେଣ୍ଟ ଆମ ଜୋନର ନୁହେଁ ବୋଲି ଭାବନ୍ତୁନି। ତ ଆପଣ ପାରିବେ, ଠିକ୍ ଅଛି। ଦେଖନ୍ତୁ, SBI recruitment ଯେଉଁ ରହିଛି, ପ୍ରକୃତରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 17 ତାରିଖରୁ। 17 ତାରିଖରୁ ଆପ୍ଲାଏ ଷ୍ଟାର୍ଟ, 17/11ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି 7/12 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିର ଦିନରୁ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣ ଦେଖନ୍ତୁ, ୱେବସାଇଟ୍ଟା ରହିଛି ଆପଣଙ୍କର bank.sbi/website କାରେ ଆପଣଙ୍କର ୱେବସାଇଟ୍ ଏଇଟା ଡାଇରେକ୍ଟ କ୍ଲିକ୍ କଲେ ଆପଣ ପାଇଯିବେ। ତ ଆପଣ ଦେଖିବେ, ଆପଣଙ୍କର ଯଦି ଆମେ ଟୋଟାଲ୍ ଦେଖିବା, ସବୁ ଷ୍ଟେଟ୍ରେ ଭ୍ୟାକାନ୍ସି ଅଛି। ଓଡ଼ିଶା ପର୍ଟିକୁଲାର ଦେଖିବା, ତାହେଲେ ଓଡ଼ିଶାରେ ଭ୍ୟାକାନ୍ସି ଆପଣ ଦେଖିବାକୁ ପାଇବେ। ତ ଆମେ କୋଲକାତା, ଯାଜପୁର, ହାଇଦ୍ରାବାଦ, ଲକ୍ଷ୍ନୌ, ମହାରାଷ୍ଟ୍ର, ମେଟ୍ରୋ ନ୍ୟୁ ଦିଲ୍ଲୀ, ନର୍ଥ ଇଷ୍ଟର୍ଣ୍ଣରେ ଆପଣଙ୍କର ଆସିଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଆସିଯାଉଛି, ଠିକ୍ ଅଛି। ଆଣ୍ଡ କୋଲକାତା ରିଜନରେ ଆପଣ ଦେଖିବେ, ୱେଷ୍ଟବେଙ୍ଗଲ, ଆଣ୍ଡାମାନ, ସିକିମ୍ ଆସିଯାଉଛି ଆଣ୍ଡ ଚଣ୍ଡିଗଡ଼ରେ ଆପଣଙ୍କର ଡିଫରେଣ୍ଟ ଆସିଯାଉଛି। ବଟ୍ ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାର ଆପଣଙ୍କର ଭୁବନେଶ୍ୱର ରିଜନରେ ଲିମିଟେଡ୍ ସିଟ୍ ଅଛି, ବଟ୍ ଷ୍ଟିଲ୍ ଆପଣଙ୍କ ପାଇଁ 72 ସିଟ୍ ବି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଟୋଟାଲ୍ ଯଦି ସିଟ୍ ଦେଖିବେ, ଟୋଟାଲ୍ ଆପଣଙ୍କର ଏଠି ଦେଖନ୍ତୁ, 8,283ଟା ଆପଣଙ୍କର ଯେଉଁ ରହିଛି ଭ୍ୟାକାନ୍ସି, ଯେଉଁଥିରେ ଆପଣ ଓଡ଼ିଶାରୁ ହିଁ ପାର୍ଟିସିପେଟ୍ କରିପାରିବେ, କାହିଁକିନା ଆପଣ ମଦର ଟଙ୍ଗ ଓଡ଼ିଆ। ତ ଆପଣ ଦେଖନ୍ତୁ, sbi.co.inରେ ଆପଣ ଯାଇକି ଚେକ୍ କରିପାରିବେ। ଆଉ ଆପଣ ରିଜର୍ଭେସନ୍ କାଟାଗୋରୀ ବି ଏଠି ମେନସନ୍ କରିଦିଆହେଇଛି, ସେ ଅନୁସାରେ ଚେକ୍ କରିନେବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ 31/12/2023 ସୁଦ୍ଧା ହିଁ କନସିଡର କରାଯିବ, ଯେଉଁଟାକି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି, then you are eligible to apply. Clear? ଆଉ କିଛି ଆପ୍ଲାଏ ସେକ୍ସନ୍ ଡାଉଟ୍ ନାହିଁ। ଦେନ୍ ରହିଛି ରିଜର୍ଭେସନ୍, ଆପଣଙ୍କର ଯେଉଁମାନେ ଡିଜାବିଲିଟିଜ୍ ଅଛି ସେମାନଙ୍କର କେମିତି ଦିଆଯିବ ଆଣ୍ଡ କ'ଣ କ'ଣ ସୁବିଧା ଅଛି, ସେ ଡିଟେଲ୍ ଏଠି ମେନସନ୍ ଅଛି, ଏଇଟା ବି ଆପଣ ଚେକ୍ କରିନେବେ। And eligibility criteria, age limit ଆପଣଙ୍କର 1/4/2023 ସୁଦ୍ଧା ଧରାଯିବ। ଏଜ୍ ଲିମିଟ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର, 20 ବର୍ଷରୁ କମ୍ ହେଲେ ହେବନି ଆଣ୍ଡ 28 ବର୍ଷରୁ ଅଧିକ ନ ହେଇଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ। ଆଣ୍ଡ ସିମିଲାରଲି SC ST 5 ବର୍ଷ ରିଜର୍ଭେସନ୍ ରହିଲା, ରିଲାକ୍ସେସନ୍ 3 ବର୍ଷ OBC ମାନଙ୍କ ପାଇଁ। ଆଣ୍ଡ PWD general ଯେଉଁମାନେ ଅଛନ୍ତି ବା EWS ଅଛନ୍ତି 10 ବର୍ଷ, PWD OBC ଅଛନ୍ତି 13 ବର୍ଷ ଆଣ୍ଡ PWD SC ST 15 ବର୍ଷ। ତ ଏକ୍ସ ସର୍ଭିସ୍ ମ୍ୟାନ୍ ନିଜେ ହେଇଥିବା ଦରକାର, ତାହେଲେ ଆପଣଙ୍କୁ ଏଜ୍ ଆପଣଙ୍କର କୌଣସି ରିଲାକ୍ସେସନ୍ ମିଳିବନି, ବଟ୍ ଆପଣଙ୍କୁ ଗୋଟେ ରିଜର୍ଭେସନ୍ କାଟାଗୋରୀ କାଉଣ୍ଟ କରାଯିବ। ତ ଆପଣ ଦେଖନ୍ତୁ, ଏ ଡିଟେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲାଏ କରୁଛନ୍ତି। ଆଣ୍ଡ ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମ୍, ଆପଣ କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ମିଡ଼ିୟମରେ ଏକ୍ଜାମ୍ ଦେଇପାରିବେ। ଓଡ଼ିଶାରେ ଆପଣ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ମିଡ଼ିୟମରେ ବି ଆପଣ ଏକ୍ଜାମ୍ ଦେଇପାରିବେ ଆଉ it's a great opportunity to you, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ପ୍ରଥମତଃ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ କରାଯିବ, ଯେଉଁଥିରେ କି English language, numeracy ability, reasoning ability ରହିବ, 100 question, 100 mark, one ଆୱାରରେ। Clear? ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କରାହେବ, ଯେଉଁଟାକି ଆପଣଙ୍କର ଚାରିଟା ସବଜେକ୍ଟ ରହିଛି, 190 number of question and 200 marks, duration 2 hours 40 minutes. Clear? ତ ଏଇଟା ଆପଣଙ୍କର କ୍ୱାଲିଫାଏ କଲା ପରେ ଆପଣ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବ, ଯେଉଁଟାକି ଗୋଟେ ଟେଣ୍ଟେଟିଭ୍ ଲକ୍ଷ୍ୟ ରଖାହେଇଛି ଆପଣଙ୍କର ଏଇ କମ୍ପ୍ଲିଟ୍ ଟାସ୍କ ଆପଣ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଡ଼୍ ଲାଇନ୍ ସୁଦ୍ଧା। ଆଣ୍ଡ ଆପଣ ଦେଖିବେ, ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆଯିବ ଆପଣଙ୍କୁ। ଏକ୍ଜାମିନେସନ୍ ପରେ ଟ୍ରେନିଂ ଗୋଟେ ଦେବ, ତାପରେ ଆପଣ ଚାକିରି ଜଏନ୍ କରିବେ। ସେ ଟ୍ରେନିଂରେ ଆପଣଙ୍କୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସ୍ ରିଗାର୍ଡ଼ିଂ ଆପଣଙ୍କୁ ନଲେଜ୍ ଦିଆଯିବ। ଆଣ୍ଡ ଟେଣ୍ଟେଟିଭଲି ଜାନୁଆରୀ 2024ରେ ହେବ ପ୍ରିଲିମ୍ ଏକ୍ଜାମ୍। ଗୋଟେ ଡେଟ୍ ଦିଆହେଇନି, ବଟ୍ ଗୋଟେ ମାସକୁ ଟେଣ୍ଟେଟିଭଲି ନିଆହେଇଛି। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ସେଇଟା ବି ଆପଣଙ୍କର 15/2/2024 ଅନୱାର୍ଡ଼ସ୍ ଆପଣଙ୍କର ଲକ୍ଷ୍ୟ ରଖାହେଇଛି କରିବା ପାଇଁ। ଏଇଟା ଆପଣ ଦେଖିପାରିବେ। କ୍ଲିୟର?
ତ ନେକ୍ସଟ ଆପଣ ଦେଖିବେ ଆପଣଙ୍କର ପେ ସ୍କେଲ୍ କ'ଣ ରହିବ ଆଣ୍ଡ ଆପଣଙ୍କର ମାନେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ ଏଠି ମେନସନ୍ ଅଛି। ତ ଏଇଠି ଆପଣ ପେ ସ୍କେଲ୍ ଦେଖିଦିଅନ୍ତୁ, ଠିକ୍ ଅଛି। ଆଣ୍ଡ ଆକ୍ସନ୍ ଏଗେନଷ୍ଟ ଯେଉଁମାନେ ଫ୍ରଡ଼୍ ବା ଗିଲ୍ଟି ବା ମିସକଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ସେମାନଙ୍କୁ ବ୍ୟାନ୍ କରାଯିବ ଇନ୍ ଫ୍ୟୁଚର୍ ଆଣ୍ଡ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ ଜଣାଇ ଦିଆହେଇଛି। ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି, ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ₹750 ଆଣ୍ଡ SC ST ଯେଉଁମାନେ ଅଛନ୍ତି, PWD, Ex serviceman ଅଛନ୍ତି, ତ ସେମାନଙ୍କର କୌଣସି ଫି ରହିବ ନାହିଁ। କ୍ଲିଅର୍? ତାପରେ ଆପଣ କେମିତି ଆପ୍ଲାଏ କରିବେ? ମୁଁ କହିଲି ୱେବସାଇଟ୍ ଯାଇ ଆପ୍ଲାଏ କରିବେ ଆପଣ। ଆପଣଙ୍କର ୱେବସାଇଟ୍ ଆପଣଙ୍କ ସାମ୍ନାରେ ଦିଆହେଇଛି। IBPS ସାଇଟ୍ରେ ବି ଆପ୍ଲାଏ କରିପାରିବେ। ଡେଡ଼ଲାଇନ୍ ବି ଆପଣଙ୍କୁ କହିଥିଲି। ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଏଥିରେ ଆନାଉନ୍ସମେଣ୍ଟ ଯେଉଁ ଦିଆହେଇଛି, ଏଇଟା ଆପଣଙ୍କର ଭଲସେ ଚେକ୍ କରିନେବେ, ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଆଉ କ୍ୱାଲିଫିକେସନ୍, ଡିସ୍କ୍ୱାଲିଫିକେସନ୍ ରିଗାର୍ଡ଼ିଂ ସବୁ ଡିଟେଲ୍ ଦିଆହେଇଛି ଏବଂ ତା ସହିତ ଯେଉଁ ରହିଛି ଟ୍ରେନିଂ ସେଣ୍ଟର ଲିଷ୍ଟ ଅଛି ଆପଣଙ୍କର ପ୍ରି ଏକ୍ଜାମିନେସନ୍, ସେଇଟା ବି ଏଠି ଆପଣ ଦିଆହେଇଛି, ଏଇଟା ବି ଆପଣ ଚେକ୍ କରିନେବେ। ଆଣ୍ଡ ତା ସହିତ ଆପଣଙ୍କର ସିଲାବସ୍ ବି ଆପଣ ଦେଖିନେବେ, ସିଲାବସ୍ କ'ଣ ରହିଛି ଆଉ ଆପଣ ଆପ୍ଲାଏ ପାଇଁ ଷ୍ଟେପ୍ ଫଲୋ କରିବେ, କେମିତି ଆପ୍ଲାଏ କରିବେ SBI ସାଇଟ୍ରେ। ତ ଏଠି ଆପଣ ସ୍କାନ୍ କରିକି ଆଉ QR code scan କରିବି ସୋସିଆଲ ମିଡ଼ିଆରେ ଆପଣ SBIର ଅପଡ଼େଟ୍ ନେଇପାରିବେ, ଜଏନ୍ ହେଇପାରିବେ। ତ ଏଇ ରହିଥିଲା ଆଜିର complete information regarding SBI recruitment. ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।